ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର୍ଡ଼ ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ଯେଉଁ ଟପିକ୍ଟି ନେଇକି ଆସିଛି, ଆଶା କରେ ଆପଣମାନେ ଶୁଣିଲେ ହିଁ ଜାଣିପାରିବେ ମୁଁ କହିବା ପାଇଁ କ'ଣ ଚାହିଁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଲୋକ ସବୁବେଳେ ଗୋଟେ ଜିନିଷ କୁହନ୍ତି କି ସମୟ ମୋର ଖରାପ ଅଛି, ମୋ ଭାଗ୍ୟ ମୋତେ ସାଥ ଦେଉନି, ଆଉ ମୁଁ କୌଣସି ବି କାମ କରୁଛି ସେଥିରେ ସଫଳତା ପାଉନି। କିନ୍ତୁ ମଣିଷ କେବେ ବି ଏଇଟା ବୁଝିବା ପାଇଁ ଚେଷ୍ଟା କରେନି, ସେ ଅସଫଳତା ହେବାର ବି କାରଣ ସିଏ ନିଜେ। କାହିଁକି ମୁଁ ଏମିତି କହିଲି, ସେଇଟା ବି ଆପଣମାନଙ୍କୁ ଜଣାଉଛି। ମଣିଷ ଯେତେବେଳେ କୌଣସି ବି କାମ କରେ, ଫାଷ୍ଟ ତ କେବେ ବି କୌଣସି କାମ କରିବା ପୂର୍ବରୁ ମୁଁ ଏ କାମ କରିପାରିବି କି ନାହିଁ, ମୁଁ ଏ କାମ ଦ୍ୱାରା ସଫଳ ହେବି କି ନାହିଁ, ମୋତେ ଏ କାମରୁ କ'ଣ ପ୍ରଫିଟ୍ ମିଳିବ, ଏ ଜିନିଷ ବିଷୟରେ ଭାବିବା କଥା ନୁହଁ। କାହିଁକି ଏଇଟା କହିଲି, ଏଇଟା ବି ଆପଣମାନଙ୍କୁ ଜଣେଇବି। କାରଣ ଯଦି ଗୋଟେ ମଣିଷ କୌଣସି ବି କାମ କରିବା ପୂର୍ବରୁ ଆଉ ଏଇଟା ଭାବି ନେଉଛି କି ମୁଁ ଏ ଯେଉଁ କାମଟା କରୁଛି ଏଥିରେ ସଫଳ ହେବି କି ନାହିଁ, ଆଉ ଏଥିରେ ଯେଉଁ ମୁଁ ମୋର ଯାହା ବି ଇନଭେଷ୍ଟ କରୁଛି ଆଉ ମୁଁ ଯଦି ସେଇଟା ପ୍ରଫିଟ୍ ନ ପାଇବି ତ ମୋର କରିବାଟା ବ୍ୟର୍ଥ ହେଇଯିବ, ନାହିଁ, ସେମିତି ଭାବିବା କଥା ନୁହଁ। କାରଣ ପଜିଟିଭ୍ ସାଇଡ଼୍ ଆଉ ପଜିଟିଭ୍ ସପୋର୍ଟ ଗୋଟେ ମଣିଷ ଯେକୌଣସି କାମ କରିବା କ୍ଷେତ୍ରରେ ତାକୁ ବହୁତ ହେଲ୍ପ କରେ। କିନ୍ତୁ ପ୍ରତ୍ୟେକ ମଣିଷ ଏଇ ପଜିଟିଭ୍ ମାଇଣ୍ଡସେଟ୍ର ହେବା ବହୁତ କଷ୍ଟ। ଖାସ୍ କରିକି 100ରୁ ଆପଣ 90% ଲୋକ ଦେଖିବେ ପଜିଟିଭ୍ ମାଇଣ୍ଡସେଟ୍ର ହେଇପାରନ୍ତି ନାହିଁ। ସେମାନେ କୌଣସି ବି କାମ କରିବା ପୂର୍ବରୁ ଭାବନ୍ତି ଏଇଟା ହେବ, ଏଇଟା ହେବନି, ଏଇଟା ନାହିଁ, ଏଇଟା ହଁ, ବହୁତ ଜିନିଷର ହଁ ନାହିଁ ଭିତରେ ସେମାନେ ରହିଯାଆନ୍ତି। ତ କୌଣସି ବି କାମ ସେମାନେ କରିବା ପୂର୍ବରୁ ଟିକେ ଦୁଇ କଦମ ସେମାନେ ପଛଘୁଞ୍ଚା ଦିଅନ୍ତି କି କାଳେ ମୁଁ ଏଥିରେ ଅସଫଳ ହେବି, ଆଉ ଯାହା ବି ମୁଁ ମୋର ଇନଭେଷ୍ଟ କରିଛି ଯଦି ସେଇ ଜିନିଷରେ ମୁଁ ଅସଫଳ ହେଲି ତେବେ ମୋତେ ଲାଭ କ'ଣ ମିଳିବ। ଏଇଟାକୁ ଭାବି ବହୁତ ଲୋକ ନିଜର କିଛି ବି କ୍ୟାରିୟର କ୍ଷେତ୍ରରେ ହେଉ, ପଢ଼ା କ୍ଷେତ୍ରରେ ହେଉ, କୌଣସି ବି କ୍ଷେତ୍ରରେ ଇନଭେଷ୍ଟ କରିବାକୁ ଟିକେ ପଛାନ୍ତି। ତେଣୁକରି ମୁଁ ଗୋଟେ ଜିନିଷ କହିବି, ପଜିଟିଭ୍ ମାଇଣ୍ଡସେଟ୍ ହେଇକି ଯଦି ଆପଣ କୌଣସି ବି କାମ କରୁଛନ୍ତି ତେବେ ସଫଳତା ନିଶ୍ଚୟ ଆପଣଙ୍କ ପାଦ ଛୁଇଁବ। ଏଇଟା ମୁଁ ଗ୍ୟାରେଣ୍ଟି ସହିତ କହିବି, କାରଣ ଏଇଟା ମୁଁ ନିଜେ ମଧ୍ୟ ଏକ୍ସପିରିଏନ୍ସ କରିଛି କି ଯଦି ଆମେ ଗୋଟେ ଜିନିଷକୁ ସେତିକି ପଜିଟିଭ୍ ସହକାରେ କରିବା ବା ସେଇ କାମକୁ ଆମେ ସେତିକି ଖରାପ ବୋଲି ଭାବିବାନି, ଭଲ ବୋଲି ଭାବିକି କରିବା, ତେବେ ନିଶ୍ଚୟ ଆମେ ସଫଳ ହେବା। କାରଣ ଗୋଟେ ଗୋଟେ ବିନ୍ଦୁରୁ ସମଗ୍ର ପୁରା ସମୁଦ୍ରର ସୃଷ୍ଟି ହୋଇଥାଏ ବୋଲି କଥାରେ ଅଛି, ଶୁଣିବାକୁ ବି ପାଉ ଆମେ। ବିନ୍ଦୁ ବିନ୍ଦୁ ଜଳରୁ କେତେବେଳେ ପୁରା ସିନ୍ଧୁର ସୃଷ୍ଟି ହୁଏ କୁହନ୍ତି ନା, ଠିକ୍ ସେହିପରି ଜୀବନରେ ଆପଣ କୌଣସି ବି କାମ କରୁଛନ୍ତି, ସମୟ ଥାଉ ଥାଉ, ମାନେ କୌଣସି ବି ଜିନିଷ ଭାବିଲେ ତ ତା ବିଷୟରେ ନିଜକୁ ଭଲସେ ତା ବିଷୟରେ ଜାନକାରୀ ନିଅନ୍ତୁ ଏବଂ ଭଲସେ ସେ ଜିନିଷକୁ ଜାଣନ୍ତୁ, ପରଖନ୍ତୁ ଆଉ ସେ ଜିନିଷ ପ୍ରତି କାମ କରନ୍ତୁ। ଦେଖିବେ କାମଟା କରିବା ସହିତ ସମୟ ଟିକେ ଲାଗିପାରେ, କିନ୍ତୁ ଆପଣ ସଫଳ ନିଶ୍ଚୟ ହେବେ। ଆଉ ଯଦି ସେଇ କାମରେ ଆପଣ କରିବା ପୂର୍ବରୁ ହିଁ ମାନସିକତା ଏତିକି ଭାବି ନେଇଛନ୍ତି କରିବି, ସଫଳ ହେବ କି ନାହିଁ, ତେବେ ଆପଣ ନିଶ୍ଚୟ ବିଫଳ ହେବା କଥା ବି ମୁଁ ସିଓର ଦେଇକି କହିବି। କାରଣ ଆପଣ କରିବା ପୂର୍ବରୁ ହିଁ ଭାବି ନେଲେ ମୁଁ ସଫଳ ହେବି କି ବିଫଳ ହେବି। ତେଣୁ ସବୁବେଳେ ମୁଁ ସଫଳ ହେବି, ମୁଁ ସଫଳ ହେବି, ଏଇ ଜିନିଷକୁ ନିଜର ମାନସିକତାରେ ଭରି ନିଅନ୍ତୁ। କାରଣ ଆପଣଙ୍କ ମାନସିକତା ହିଁ ଆପଣଙ୍କୁ ସବୁ କ୍ଷେତ୍ରରେ ହେଲ୍ପ କରେ ଆଗକୁ ବଢ଼ିବାରେ କିମ୍ବା ପଛକୁ ରହିଯିବା ପାଇଁ। ତେଣୁ ଭବିଷ୍ୟତ କ୍ଷେତ୍ରରେ ହେଉ, ଆପଣଙ୍କର ଭଲ ପାଇବା କ୍ଷେତ୍ରରେ, କୌଣସି ବି କ୍ଷେତ୍ରରେ ଆପଣ ସେତିକି ବିଶ୍ୱାସର ସହିତ ଗୋଟେ କାମ କରନ୍ତୁ କି ହଁ, ମୁଁ ଏଇ ଜିନିଷରେ ସଫଳ ହେବି ଆଉ ମୁଁ ଏଇ ଜିନିଷ ପାରିବି, ତ ନିଶ୍ଚୟ ଆପଣ ସଫଳ ହେବେ। ଏତିକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ ଦେଉଛି। ଆଉ ଗୋଟେ ଜିନିଷ ହେଲା ଫ୍ରେଣ୍ଡ, ସମୟ। ସମୟକୁ ଯିଏ ସଠିକ୍ ସମୟରେ ନ ବୁଝେ ସେ ମଣିଷ ସବୁବେଳେ ଜୀବନରେ ପଛୁଆ ରହିଯାଏ। ଆଉ ସେ ସବୁବେଳେ ଭାଗ୍ୟର ଦୋଷ ଦିଏ, ସମୟର ଦୋଷ ଦିଏ, ଆରେ ମୋ ସମୟ ଠିକ୍ ନଥିଲା, ମୋ ଭାଗ୍ୟ ଠିକ୍ ନଥିଲା ବୋଲି ମୁଁ ଏ ଜିନିଷ କରିପାରିଲିନି। ନାଇଁ, ବରଂ ତାଙ୍କର ବୁଝିବାଟା ଭୁଲ କି ସମୟ ତ ଠିକ୍ ଥିଲା, ଭାଗ୍ୟ ବି ଠିକ୍ ଥିଲା, କର୍ମ ଯଦି ତୁମେ ନ କରିବ ତେଣୁ ଫଳ କେମିତି ମିଳିବ? କର୍ମ ଯେମିତି କରିବ ଫଳ ସେମିତି ମିଳିବ। ତେଣୁକରି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି, କର୍ମ ସବୁବେଳେ ନିଜର ଭଲ ରଖନ୍ତୁ, ଅନ୍ୟର ହୃଦୟକୁ ଚିହ୍ନନ୍ତୁ, କାହା ମନକୁ କଷ୍ଟ ଦିଅନ୍ତୁ ନାହିଁ। ଆଉ ଗୋଟେ କାମ କରୁଛନ୍ତି ତ ଫୁଲ୍ଲି ପଜିଟିଭ୍ ମାଇଣ୍ଡସେଟ୍ ରହିକି କରନ୍ତୁ, ନିହାତି ଆପଣ ସଫଳ ହେବେ। ଆଜି ଥିଲା ସମୟକୁ ନେଇକି, ସମୟ ଥାଉ ଥାଉ ଆପଣ ନିଜକୁ ଜାଣିନେବା ବହୁତ ଜରୁରୀ, ତାହେଲେ ସଫଳ କିପରି ଭାବରେ ହେବେ। ରହିଲି, ଜୟ ଜଗନ୍ନାଥ। ଆଶା କରେ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ ଆଉ ସେମିତି କିଛି ବାର୍ତ୍ତା ଦିଏ, ତେବେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।